ଶିଶୁ ମହୋତ୍ସବ ସୁରଭି 2023ରେ ଜୁନିୟର ଗ୍ରୁପ୍ର କ୍ରିଏଟିଭ୍ ରାଇଟିଂର ଟପିକ୍ ରହିଛି ସୁସ୍ଥ ଓଡ଼ିଶା - ସୁଖୀ ଓଡ଼ିଶା। ଦିନ ଦ୍ୱିପହର ସମୟରେ ଘର ଭିତରୁ ବାହାରକୁ ଦୌଡ଼ି ଆସିଲା ସୁରଭି ଓ ତା ପଛେ ପଛେ ତା ମା, ହାତରେ ଭାତ ଓ ତରକାରୀ ଥିବା ଥାଳି ଧରି। ଏହା ପ୍ରତିଦିନର କାର୍ଯ୍ୟକ୍ରମ। ସୁରଭି ଖାଇବନି, ମା କିନ୍ତୁ ଗେଲା କରି ହେଉ ବା ଆକଟ କରି ପ୍ରତିଦିନ ଖୁଆଇ ଦିଅନ୍ତି। ଆଜି କିନ୍ତୁ ସେ ଜିଦ୍ ଧରିଛି, ସେ ଜମା ଖାଇବନି। ସୁରଭି ପଞ୍ଚମ ଶ୍ରେଣୀର ଛାତ୍ରୀ, ମାତ୍ର ଖାଦ୍ୟ ଠିକ୍ ଭାବେ ଖାଏ ନାହିଁ। ମା ତାର ହାତକୁ ଧରି ତାକୁ ନେଇ କୋଳରେ ବସାଇ ବୁଝାଇଲେ, ଯଦି ସେ ପୋଷଣଯୁକ୍ତ ଖାଦ୍ୟ ଖାଇବ ନାହିଁ ତେବେ ତାର ଶାରୀରିକ ବୃଦ୍ଧି ଓ ମାନସିକ ବିକାଶ ହେବ ନାହିଁ। ଧୀରେ ଧୀରେ ଦେହ ଅସୁସ୍ଥ ହେବ, କାମ କରିବାକୁ, ପାଠ ପଢ଼ିବାକୁ ଓ ଖେଳକୁଦ ଇତ୍ୟାଦିରେ ମନ ଲାଗିବ ନାହିଁ। ଆଉ ଯଦି ସୁଷମ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇ ସେ ସୁସ୍ଥ ରହିବ, ତେବେ ଓଡ଼ିଶା ମଧ୍ୟ ସୁସ୍ଥ ରହିବ। ସୁରଭି ଆଶ୍ଚର୍ଯ୍ୟର ସହ ମାଆକୁ ଚାହିଁ କହିଲା, ମୁଁ ସୁସ୍ଥ ରହିଲେ ଓଡ଼ିଶା କିପରି ସୁସ୍ଥ ରହିବ? ମା କହିଲେ, ତୋ ସହ ଓଡ଼ିଶାର ସମସ୍ତ ବ୍ୟକ୍ତି ସୁସ୍ଥ ରହିଲେ ଓଡ଼ିଶା ସୁସ୍ଥ ରହିବ। ଯେମିତି ଆମ ପରିବାରର ସମସ୍ତ ସଦସ୍ୟ ସୁସ୍ଥ ରହିଲେ ଆମ ପରିବାର ସୁଖୀ ପରିବାର ହୋଇଥାଏ, ଠିକ୍ ସେହିପରି ଆମ ରାଜ୍ୟ ଓଡ଼ିଶାର ସମସ୍ତ ବ୍ୟକ୍ତି ସୁସ୍ଥ ରହିଲେ ଓଡ଼ିଶାବାସୀ ମଧ୍ୟ ସୁଖୀ ହେବେ। ଆଉ ଏହା ସମ୍ଭବ ହେବ ଯଦି ତୁ ଏ ଭାତ ସବୁତକ ଖାଇ ଶେଷ କରିବୁ। ସୁରଭି ପଚାରିଲା, ଭାତ ସବୁ ଖାଇଲେ ସତରେ କ'ଣ ମୁଁ ସୁସ୍ଥ ରହିବି ଓ ଓଡ଼ିଶା ସୁଖୀ ହେବ? ମା କହିଲେ, ହଁ, ଏସବୁତକ ଖାଇଲେ ତୋର ଦେହ ସୁସ୍ଥ ରହିବ, ତୁ ନିରୋଗୀ ରହିବୁ। ତୋ ପରି ସମସ୍ତ ରାଜ୍ୟବାସୀ ସୁସ୍ଥ ରହିଲେ ଆମ ଓଡ଼ିଶା ସୁସ୍ଥ ଓ ସୁଖୀ ହେବ। ଏହା ଶୁଣି ସୁରଭି ଖାଦ୍ୟ ଥାଳିର ସମସ୍ତ ଖାଦ୍ୟ ଖାଇଦେଇ କହିଲା, ମା, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ମୋ ଓଡ଼ିଶା ବି ସମ୍ପୂର୍ଣ୍ଣ ସୁସ୍ଥ ଓ ସୁଖୀ। ମା ହସି କହିଲେ, ଖାଦ୍ୟ ଖାଇବା ସହ ପରିଷ୍କାର ପାନୀୟ ଜଳ ପିଇବା ଆବଶ୍ୟକ। ପ୍ରତିଦିନ କିଛି ଖେଳ, କସରତ, ବ୍ୟାୟାମ ଓ ଯୋଗ ଆଦି କରିବା ଆବଶ୍ୟକ। ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ। ତା ସହିତ ନିଜ ଘର, ଘର ଚାରିପାଖ, ନିଜ ଗ୍ରାମକୁ ମଧ୍ୟ ସଫା ରଖିବାକୁ ପଡ଼ିବ। ଚାରିଆଡ଼େ ସ୍ୱଚ୍ଛ ପରିଷ୍କାର ରହିଲେ ଦେହ ଅସୁସ୍ଥ ହେବ ନାହିଁ। ଆମ ମନରେ ସବୁବେଳେ ନିସ୍ୱାର୍ଥପର ଭାବନା ରଖି ସମାଜ ପାଇଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ପରିବେଶକୁ ପ୍ରଦୂଷଣମୁକ୍ତ ରଖିଲେ ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ। ଯେପରି ପ୍ରଦୂଷଣ କମ୍ ହେବ ସେ ପ୍ରତି ଦୃଷ୍ଟି ଦେବା। ବୃକ୍ଷ ନ କାଟି ବୃକ୍ଷରୋପଣ କରିବା। ପାଠ ପଢ଼ି ଶିକ୍ଷିତ ହେବା, ଯାହାଦ୍ୱାରା ଠିକ୍ ସିଦ୍ଧାନ୍ତ ନେଇପାରିବା। ଯେଉଁଥିରେ ଓଡ଼ିଶା ସୁସ୍ଥ ଓ ସୁଖୀ ହେବ ସେ ପ୍ରତି ଧ୍ୟାନ ଦେବା। ଶିକ୍ଷା ଲାଭ କଲେ କେହି ଆମକୁ ସହଜରେ ଠକି ପାରିବେ ନାହିଁ। ନିଶା ସେବନ ଠାରୁ ଦୂରରେ ରହିବା। ଯଦି ନିଶା ସେବନ ଲୋକମାନେ କରିବେ, ତେବେ ଆମ ଓଡ଼ିଶା କେବେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାରେ ପରିଣତ ହୋଇପାରିବ ନାହିଁ। ତେଣୁ ଆମେ ସମସ୍ତେ ନିଶା ସେବନକୁ ବର୍ଜନ କରିବା, ରାଜ୍ୟକୁ ନିଶାମୁକ୍ତ କରିବା। ସରକାର ତ କେବେଠାରୁ ସୁସ୍ଥ ଓଡ଼ିଶା - ସୁଖୀ ଓଡ଼ିଶା ଗଠନରେ ତାଙ୍କ ହାତ ବଢ଼ାଇ ସାରିଛନ୍ତି। ବିଦ୍ୟାଳୟରେ ମାଗଣାରେ ଶିକ୍ଷା, ପୋଷାକ ଓ ଖାଦ୍ୟ ଯୋଗାଇ ଦେଉଛନ୍ତି। ଚାରିଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। 5T ଅଧୀନକୁ ସବୁ ବିଭାଗ ଆସିବା ପରେ ସବୁ କ୍ଷେତ୍ରରେ ଓଡ଼ିଶାର ହୋଇଛି ରୂପାନ୍ତରଣ। ମେଡ଼ିକାଲ ସେବା ଓ ଔଷଧ ଖର୍ଚ୍ଚ ମଧ୍ୟ ମାଗଣାରେ ଦେଉଛନ୍ତି। ପ୍ରତ୍ୟେକ ଘରକୁ ଚାଉଳ, ଗହମ ଆଉ ମାଣ୍ଡିଆ ଆଦି ଯୋଗାଇ ଦିଆଯାଉଛି। ଫଳରେ ଅପପୁଷ୍ଟି ଓ ଅନ୍ୟାନ୍ୟ ରୋଗରେ ଲୋକେ କମ୍ ପଡ଼ୁଛନ୍ତି। ଏବେ ଆମ ହାତ ବଢ଼ାଇବାର ପାଳି। ସୁରଭି ଖୁସିରେ ତାର ହାତଟି ବଢ଼ାଇ ଦେଇ କହିଲା, ମା, ମୁଁ ଏବେଠାରୁ ନିଜକୁ ପରିଷ୍କାର ପରିଚ୍ଛନ୍ନ ଓ ସୁସ୍ଥ ରଖିବି। ହଁ, ତୁ ଏକା ନୁହେଁ, ଏକତାର ସହ ଆମେ ସମସ୍ତେ ସାମିଲ ହେବା ସୁସ୍ଥ ଓଡ଼ିଶା - ସୁଖୀ ଓଡ଼ିଶା ଗଠନରେ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ। Thank you.